ଭଗବାନ, ମୁଁ ସିନା ସେ ବାବୁଙ୍କୁ କହିଦେଲି କି ମୋ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି ବୋଲି, ହେଲେ କେଜାଣି କାହିଁକି ମୋତେ ମରିବାକୁ ଭାରି ଡର ଲାଗୁଛି। ନାଇଁ ବାବା ନାଇଁ, ମୁଁ ସେ ବାବୁଙ୍କ ପ୍ରେମ ପାଇଁ ଜମାରୁ ମରିପାରିବିନି। ମୁଁ ଯଦି ମରିଯିବି, ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ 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 ନାଇଁ, ମୁଁ ତାଙ୍କ ପ୍ରେମ ପାଇଁ ଜମାରୁ ମରିପାରିବିନି, ଜମାରୁ ମରିପାରିବିନି। ଆଉ ଯଦି ମୁଁ ମରିବିନି, ସେ ବାବୁ ନା ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି। ଆରେ କରିବି ତ କ'ଣ କରିବି? ଯାହା ବି ହଉ, ଯେମିତି ହେଲେ ବି ମୁଁ ଆଜି ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
ଅଞ୍ଜଳି, ଆଲେ ସତରେ ତୁମେ ଡେଇଁଯିବ?
ହଁ, ମୁଁ ଡେଇଁଯିବି। ତମ କ'ଣ ବିଶ୍ୱାସ ହଉନି?
ଆରେ ମିଛଟା କହିଦେଲି ବୋଲି ସତରେ କ'ଣ ତୁମେ ଆତ୍ମହତ୍ୟା କରିଦେବ?
କ'ଣ କହିଲ, କ'ଣ କହିଲ? ମିଛରେ କହୁଥିଲ?
ହଁ ଅଞ୍ଜଳି।
ଏଇ ବାବୁ, ତମ ଏଇ ମିଛ କଥାରେ ପଡ଼ି ମୁଁ ସତରେ ଏଇ ପାହାଡ଼ ଡେଇଁକି ମରିଯାଇଥାନ୍ତି।
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ଆରେ ମୁଁ ବିନା ତୁମକୁ ବହୁତ ଭଲ ପାଏ।
କ'ଣ କହିଲ, କ'ଣ କହିଲ, କ'ଣ କହିଲ? ତମେ ମୋତେ ଭଲ ପାଉଛ?
ହଁ ଅଞ୍ଜଳି।
ବାରେ ପ୍ରେମ, ଦେଖୁଛ, ଦେଖ ଏ ପୁଅମାନଙ୍କ ପ୍ରେମକୁ। ଏଇ ବାବୁ ମୋତେ ଏବେ କହୁଥିଲେ, ଏଇ ଅଞ୍ଜଳି, ମୁଁ ତମକୁ ଭଲ ପାଇନି ବୋଲି। ଏବେ ଏ ପ୍ରେମଟା କୋଉଠୁ ଉଛୁଲିକି ପଡ଼ିଲା ମ?
ଆଲେ ସତରେ ତୁମକୁ ବିଶ୍ୱାସ ହଉନି?
ଜମାରୁ ବିଶ୍ୱାସ ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
ତାମାନେ ତମେ ମୋ ପ୍ରେମ ପାଇଁ କିଛି ବି କରିପାରିବ?
ନିଶ୍ଚୟ କରିପାରିବି।
ମୁଁ ଯଦି କହିବି ଏଇ ପାହାଡ଼ ଡେଇଁକି ମରିପାରିବ?
ନିଶ୍ଚୟ ଡେଇଁଯିବି। ଦେଖିବାକୁ ଚାହୁଁଛ ନା?
ଏଇ ରୁହ ମ, ମୁଁ ତମକୁ କେମିତି ମରିବାକୁ ଦେବି? ତାହେଲେ କ'ଣ କରିବ, କ'ଣ କରିବା? ହଁ, ତମେ ଯଦି ଅଞ୍ଜଳିକୁ ସତରେ ଭଲ ପାଉଛ, ଏଇ ବାବୁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସିବାକୁ ପଡ଼ିବ।
କ'ଣ କହିଲ? କାନ ଧରି 100 ଥର ଉଠ ବସିବାକୁ ପଡ଼ିବ? ତାହେଲେ ତମେ ବିଶ୍ୱାସ କରିବ ନା?
ତାପରେ ମୁଁ ବିଶ୍ୱାସ କରିବି।
ଠିକ ଅଛି, ଆଉ ନିଶ୍ଚୟ କରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଦେଖିବା।
ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ଏଇ ଏଥର ମତେ ପୁରାପୁରି ବିଶ୍ୱାସ ହେଇଯାଇଛି କି ତମେ ବି ମତେ ଭଲ ପାଉଛ ବୋଲି।
ହଁ। ହଁ ଅଞ୍ଜଳି।
ଏଇ ସାଥୀ, ଏବେ ତ ତମେ ମୋତେ ଭଲ ପାଇ ସାରିଛ।
ହଁ।
ଆଉ ମୁଁ ମଧ୍ୟ ତମକୁ ଭଲ ପାଇ ସାରିଛି।
ହଁ ଅଞ୍ଜଳି।
ହେଲେ ପ୍ରିୟା।
ପ୍ରିୟା।
ମୁଁ ଚାହୁଁଛି ମୁଁ ତମ ଗଳାରେ ବରଣମାଳ ଦେବାକୁ।
ଏଇନେ?
ଏଇନେ ମ।
ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବର୍ଣ୍ଣମାଲା ଦେଇପାରିବିନି।
ଦେଇପାରିବନି?
ହଁ।
ହେଲେ କାହିଁକି ଦେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରରେ ହେବ।
ସତରେ ପ୍ରିୟା?
ହଁ ପ୍ରିୟା।
ହେଲେ ଏ ସାଥୀ, ମୋର ଛୋଟିଆ ଇଚ୍ଛାଟେ ଅଛି, ତମେ କ'ଣ ପୂରଣ କରିପାରିବ?
ପ୍ରିୟା, ଆଉ ନିଶ୍ଚୟ ପୂରଣ କରିବି।
ଦେଖ ନା ପ୍ରିୟ।
କୁହ।
ଏଇଟା ହେଉଛି ଆମ ପ୍ରଥମ ମିଳନ।
ହଁ ପ୍ରିୟା।
ତମେ କ'ଣ ପ୍ରଥମ ମିଳନ ଅବସରରେ ମୋ ପାଇଁ କିଛି କହିପାରିବନି?
ତୁମେ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି ପ୍ରିୟ। ଆସ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ପ୍ରିୟ।
ଠିକ ଅଛି।
ସୁରୁଜ ମୁଖି ମୃଗନୟନା ଫିକା ଫିକା ଯେ ଲାଗେ ତୋବିନା, ତୁମେ ମୋ ମନ ମଇନା। ସୁରୁଜ ମୁଖି ମୃଗନୟନା ଫିକା ଫିକା ଯେ ଲାଗେ ତୋବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣୀ କରେ ଅନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ ସାଥୀ।
ହଁ।
ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ଲାଜ ମାଡୁଛି?
ହଁ ପରା।
ଆଲେ ପ୍ରିୟେ।
କଣ ହେଲା?
ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ମରି ଭିଜି ଓଦା ହେବଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲୋ ତୁମ ଢଣା, ରୂପସୀ ଚାରୁ ବଦନା।
ଅଞ୍ଜଳି।
ବାବୁ।
ଆଲେ ଅଞ୍ଜଳି, ତୁମେ ଆସିଛ?
ହଁ, ମୁଁ ଆସିଛି। ତମ କଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉନି।
ତାହେଲେ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ମତେ ଗୋଟିଏ ଚୁମ୍ବନ ଦେବ।
ଚୁମ୍ବନ ଦେବାକୁ ହବ, ତାପରେ ମତେ ବିଶ୍ୱାସ କରିବ ନା ବାବୁ?
ହଁ ସାଥୀ।
ଠିକ ଅଛି, ମୋ ପାଖକୁ ଆସ।
ଠିକ ଅଛି। ସତରେ ତୁମେ ଆସିଛ?
ହଁ, ମୁଁ ଆସିଛି।
ଆଲେ ଅଞ୍ଜଳି, ସେଇ ପ୍ରଥମ ଦେଖା,
ସେଇ ପ୍ରଥମ ଉପହାର।
ସେଇଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ନା ବାବୁ।
ଠିକ ଅଛି ସାଥୀ, ମନ ଦେଇକି ଶୁଣ।
ଠିକ ଅଛି।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇମି ତଣି ସଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇମି ତଣି ସଜ ଫୁଟମାଲ। ଆଖି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଆସ ପାଶରେ ଚାନ୍ଦ ମୁହିଁ, ଲା ଲା ରେ ଲା ରେ ଲା ରେ ଲା ଲା ଲା।
ଆରେ ଅଞ୍ଜଳି, ଆରେ ଲାଜେଇ ଯାଉଛ କାହିଁକି?
ଏଇ।
ହଁ।
ମୋତେ ଆଉ ପ୍ରେମ ନା ଜମାରୁ ବି ଲାଜ ମାଡ଼ୁନି।
ଜମାରୁ ଲାଜ ମାଡ଼ୁନି?
ନାଇଁ ମ।
ସତ କହୁଛ?
ହଁ, ମୁଁ ସତ କହୁଛି।
ଆଲେ ପ୍ରିୟେ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଚାଲିଯିବା।
ତମ ରାଜ୍ୟକୁ?
ହଁ।
ହେଲେ ସାଥୀ, ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି, ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଫେରିଯିବା ପ୍ରିୟ।
ହେଲେ ପ୍ରିୟା, ମୋତେ ଆଉ ଗୋଟେ କଥା ମନେ ପଡ଼ିଯାଇଛି।
ପ୍ରିୟା, ଆଉ ଗୋଟେ କଥା?
ଦେଖ ନା ସାଥୀ।
ହଁ।
ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ, ସେଇ ସମୟରେ ମୁଁ ପ୍ରଭୁ ଶିବଶଙ୍କରଙ୍କ ପାଖରେ ଗୋଟେ ମାନସିକ ରଖିଥିଲି, ଆଉ ତମେ ତ ଏବେ ଭଲ ହେଇଛ ସାଥୀ।
ହଁ ପ୍ରିୟ। ହଁ ପ୍ରିୟ।
ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ଠିକ ଅଛି ପ୍ରିୟା।
ଆସ।